ବାह, ଟେନ୍ ଟେନ୍, ବହୁତ ସୁନ୍ଦର ଅଛି। ହାତ ଦେଖୁଛନ୍ତି ନା ଲିଚୁ ସାଙ୍ଗମାନେ, ଏଇଟା ଲିଚୁ ତୋଳିକି ଏମିତି କିଛି ହାତ ହେଇଛି ଦେଖନ୍ତୁ। ଏ ହାତ ଆଉ ମେହେନ୍ଦି ଲଗେଇଲା ଟାଇପ୍ ହେଲାଣି। ଦେଖନ୍ତୁ ଲିଚୁର ଆକାର କେମିତି ଅଛି। ଲିଚୁ କୁଳି ଦେଖନ୍ତୁ କୋଉ ଟାଇପ୍ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଅଛି। ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ଆଜି ଆମେ ଦେଖେଇବୁ ଆଉ ଆମର ତଗା ପଦର ଗ୍ରାମରେ ଆଜି ଲିଚୁ କୋଳି ଚାଷ କେମିତି ହେଇଛି ଆଉ ଗଛ କେମିତି ହେଇଛି, କେମିତି ଫଳୁଛି, ସେଇଟା ବି ଆପଣମାନଙ୍କୁ ଦେଖେ। ବହୁତ ସୁନ୍ଦର ହେଇଛି, ଆପଣମାନେ କେବେ ଖାଇନଥିବେ ଆଉ ଖାଇଲେ ବହୁତ ରକ୍ତ ଆଉ ଦେହ ପାଇଁ ବି ବହୁତ ଉପକୃତ ଜିନିଷଟି। ଦେଖିବେ। ଏ ଦେଖନ୍ତୁ କୋଉଟା ବି ହେଇଛି। ଏଇଠି ଦେଖନ୍ତୁ ଭାଇ, ଉପରେ ବହୁତ ମସ୍ତ ଅଛି। ଦେଖିଲେ ତ ବହୁତ ସୁନ୍ଦର ଅଛି ଏଇଟା ଲିଚୁ କୋଳି। ଆପଣମାନେ ଯଦି ଖାଇବେ କହିଲେ ଡାଳିମ୍ବ ଆଉ ଷ୍ଟ୍ରବେରୀ ଖାଇବା ଯେମିତି, ଏହି ଜିନିଷ ବି ଖାଇବା ସେମିତି ହିଁ ଫଳ। ଲିଚୁ ଗଛ କିଛି ଏମିତି ଅଛି, ଦେଖନ୍ତୁ କେଡ଼େ ବଡ଼ ହେଇଛି, ବହୁତ ସୁନ୍ଦର ଅଛି। ଏ ଦେଖନ୍ତୁ କେମିତି ଅଛି, ବହୁତ ସୁନ୍ଦର ଅଛି। ମିନିମମ୍ 10 ବର୍ଷ ହେଉଛି ଏହି ଗଛ। ଆପଣମାନେ ଦେଖିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ କେମିତି ଫଳିଛି, ବହୁତ ମସ୍ତ ଅଛି ଏହି ଗଛ। ହାତ ଦେଖୁଛନ୍ତି ନା ଲିଚୁ ସାଙ୍ଗମାନେ, ଏଇଟା ଲିଚୁ ତୋଳିକି ଏମିତି କିଛି ହାତ ହେଇଛି ଦେଖନ୍ତୁ। ଏ ହାତ ଆଉ ମେହେନ୍ଦି ଲଗେଇଲା ଟାଇପ୍ ହେଲାଣି। ଦେଖନ୍ତୁ ଲିଚୁର ଆକାର କେମିତି ଅଛି। ଲିଚୁ କୁଳି ଦେଖନ୍ତୁ କୋଉ ଟାଇପ୍ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଅଛି। ଲିଚୁ ଦେଖୁଛନ୍ତି ତ ଆପଣମାନେ, ଖାଇକି ଥରେ ଟେଷ୍ଟ କରିକି ଦେଖନ୍ତୁ ଲିଚୁ କୁଳି ବହୁତ ସୁନ୍ଦର ମିଠା ଲାଗୁଛି। ବାह, ଟେନ୍ ଟେନ୍, ବହୁତ ସୁନ୍ଦର ଅଛି। ହଉ ସାଙ୍ଗମାନେ, ରଖିଲୁ, ବାଏ ବାଏ। ନିଶ୍ଚୟ ଆମ ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ରଖିଲୁ, ବାଏ ବାଏ।